ଲୋକଙ୍କ ସରକାର ଗଠିତ ହେଇଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଚୟନ ହେଇଛନ୍ତି। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଚୟନ ହେଇଛନ୍ତି, ଲୋକଙ୍କ ଭାବାବେଗକୁ, ଲୋକଙ୍କ ଆଧ୍ୟାତ୍ମିକତାବାଦକୁ ଦୃଷ୍ଟିରେ ରଖି ଆଜି କ୍ୟାବିନେଟ୍ ଐତିହାସିକ ଏବଂ ଆଧ୍ୟାତ୍ମିକ ନିର୍ଣ୍ଣୟ ନେଇଛି।
ସରକାରଙ୍କ ଉପସ୍ଥିତିରେ କାଲି ଖୋଲିବ ମଙ୍ଗଳ ଆଳତୀ ସମୟରେ ଖୋଲିବ, ବଡ଼ ନିଷ୍ପତ୍ତି।
ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଙ୍ଗଳ ଆଳତୀ ସମୟରେ ସେ ଆଧ୍ୟାତ୍ମିକ ମୁହୂର୍ତ୍ତରେ ଚାରିଦ୍ୱାର ଖୋଲାଯିବ। ଭକ୍ତ ଭଗବାନ ଭିତରେ ଯେଉଁ ଦୂରତା ବଢ଼ାଇବା ପାଇଁ ପୂର୍ବ ସରକାରର ପ୍ରୟାସ ଥିଲା, ତାହାକୁ ହଟାଯିବ। ପ୍ରଥମ ନୀତିଗତ ନିଷ୍ପତ୍ତି ଆମେ କରିଛୁ, ଚାରିଦ୍ୱାର ଖୋଲାଯିବ ଏବଂ ଶ୍ରୀମନ୍ଦିରର ସଂରକ୍ଷଣ, ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ, ଯେଉଁ ବିକାଶମୂଳକ ପ୍ରକଳ୍ପ ଗୁଡ଼ିକ ହୋଇଛି, କେବଳ ଝଲମଲ ପ୍ରକଳ୍ପ କରିଦେଇକି ସାରିଦେଲେ ଆଜ୍ଞା ହେବ ନାହିଁ। କେତେବେଳେ ଲାଇଟ୍ ଖୋଲି ନିଆଯାଉଛି, କେତେବେଳେ ପ୍ରଦର୍ଶନୀରେ ଝଡ଼ି ପଡ଼ୁଛି ଫଟୋ ଗୁଡ଼ିକ, କେତେବେଳେ ତଳ ଗାଲିଚା ଉଠି ଯାଉଛି। ସେଥିପାଇଁ 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଜମା କରାଯାଉଛି, 500 କୋଟି ଟଙ୍କା କର୍ପସ୍ ପାଣ୍ଠିର ବ୍ୟବସ୍ଥା କରାଯାଉଛି। କେବଳ ସେତିକି ନୁହେଁ, ଧାନର ସହାୟକ ମୂଲ୍ୟ ବା ସଂଗ୍ରାହକ ମୂଲ୍ୟ ମୁଁ କହିଲେ ଠିକ୍ ହେବ, 3100 ଟଙ୍କାକୁ ବୃଦ୍ଧି କରିବା ଏବଂ ସୁଭଦ୍ରା ଯୋଜନା 50,000 ଟଙ୍କାର ଯେଉଁ ବେନିଫିଟ୍ ଅଛି, ଲିଙ୍ଗଗତ ବୈଷମ୍ୟ ସମାଜରୁ ଦୂର ହେବ, ମହିଳାଟିଏ ମାଆଟିଏ ଅର୍ଥନୈତିକ ସୁଦୃଢ଼ୀକରଣ ହୋଇପାରିବ। 100 ଦିନ ଭିତରେ କରାଯିବ। ପ୍ରଥମ 15 ଦିନର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଛି ଏବଂ ଦୀର୍ଘ ମିଆଦୀ ସୂତ୍ରରେ 100 ଦିନର ବି ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।